ଆସିଲା ଖୁସି ଖବର, ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣମାନେ ଜାଣିଥିବେ, ସରକାର ଗତ ବର୍ଷ ନଭେମ୍ବର 19 ତାରିଖରେ ଜାରି କରିଥିଲେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। ଆଉ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କେଉଁମାନଙ୍କୁ ମିଳିବ ଏବଂ ଏନେଇ ସରକାରଙ୍କ ତରଫରୁ କ'ଣ ଦିଆଯାଇଛି ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ଏ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଆମ ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥାନ୍ତି, ଯେଉଁଥିରେ ଚାଷୀମାନଙ୍କୁ 2-2 ହଜାର କରି ମୋଟ ତିନୋଟି କିସ୍ତିରେ ବର୍ଷକୁ ମିଳିଥାଏ ମୋଟ 6000 ଟଙ୍କା। ଏବଂ ଏହି ଟଙ୍କାଟି ମଧ୍ୟ ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଅର୍ଥାତ୍ ଏହି ଟଙ୍କାଟି ଆପଣମାନଙ୍କୁ ପାଇବାକୁ ହେଲେ ଆପଣମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଗୋଟିଏ କଥା ଆପଣମାନେ ଜାଣି ରଖନ୍ତୁ, ସରକାର ଏହି ସ୍କିମ୍ରେ ପ୍ରତି 4 ମାସକୁ ଥରେ ଗୋଟିଏ ଲେଖାଏଁ କିସ୍ତି ଟ୍ରାନ୍ସଫର କରିଥାନ୍ତି। ତେବେ ସେହିପରି କହିବାକୁ ଗଲେ ନଭେମ୍ବର 19 ତାରିଖରେ ମିଳିଥିଲା 21ତମ କିସ୍ତିର ଟଙ୍କା ଏବଂ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ଫେବୃଆରୀ ମାସରେ ମିଳିପାରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା। ଆଉ ଏନେଇ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଏହି ମଧ୍ୟରେ ପିଏମ୍ କିଷାନ ଯୋଜନାର ଆସିଯାଇଛି ନୂଆ ଲିଷ୍ଟ। ଆଉ ଯଦି ଆପଣମାନେ ନିଜର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଥିବେ, ତେବେ ତଳେ ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଆପଣମାନଙ୍କର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।